ଭଞ୍ଜସେନାର କର୍ମକର୍ତ୍ତାମାନେ ଆଜି ହରତାଲ ଡାକିଛନ୍ତି। ସକାଳ 6ଟା ବେଳୁ ବର୍ତ୍ତମାନ ଯାଏଁ ଜାତୀୟ ରାଜପଥ ବାରିପଦାର ଯେଉଁ ପାଲବଣୀ ଛକଠାରେ, ସେଠାରେ ଗାଡ଼ି ମଟରକୁ ପିକେଟିଂ କରିଛନ୍ତି। ପ୍ରଥମେ ଦେଖେଇବି, ଦେଖନ୍ତୁ, ଇଏ ହେଉଛି ପାଲବଣୀ ଛକର ଦୃଶ୍ୟ। ଦେଖନ୍ତୁ, ଜାତୀୟ ରାଜପଥ 18 ନମ୍ବର ଜାତୀୟ ରାଜପଥ। ଏଇ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଦେଖନ୍ତୁ ଶତାଧିକ ଟ୍ରକ୍ ଅଟକି ରହିଛି। ଶହ ଶହ ସଂଖ୍ୟାରେ ଟ୍ରକ୍ ଅଟକି ରହିଛି। ସକାଳୁ 6ଟାରୁ ଭଞ୍ଜସେନାର କର୍ମକର୍ତ୍ତାମାନେ ଏହି ପିକେଟିଂ କରିଛନ୍ତି। ବିଭିନ୍ନ ଦାବି ରଖିକି, ମୟୂରଭଞ୍ଜ ଜିଲ୍ଲାର ସମସ୍ୟାକୁ ଦୃଷ୍ଟିରେ ରଖିକି ଏହି ହରତାଲ ଡାକରା ଦେଇଛନ୍ତି। ପ୍ରତିକ୍ରିୟା ନେଇଯିବା, ଭଞ୍ଜସେନାର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଏଇ ଯେଉଁ ହରତାଲ ଡାକିଛନ୍ତି, କ'ଣ ଆକ୍ଚୁଆଲି ଆପଣଙ୍କର ୟା ଦେହରେ ଦାବି ରହିଛି?
ଦେଖନ୍ତୁ, ଆମେ 5 ଦଫା ଦାବି ନେଇକି ଆଜି ଆମର ଏ ଆନ୍ଦୋଳନ ବା ବିକ୍ଷୋଭ। ଆମେ ସକାଳ 6ରୁ 10ଟା ପର୍ଯ୍ୟନ୍ତ ଆନ୍ଦୋଳନ କରୁଛୁ। ଆମର ପ୍ରଥମ ଡିମାଣ୍ଡ ହେଉଛି ମୟୂରଭଞ୍ଜବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ଦ୍ୱିତୀୟ ଡିମାଣ୍ଡ ଆମର ହେଉଛି ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ସହିତ ଲୋକଙ୍କୁ ସଠିକ୍ ଟାଇମ୍ରେ ବିଦ୍ୟୁତ, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରି ବିଦ୍ୟୁତ ଯୋଗାଣ ଏବଂ ଗ୍ରାହକଙ୍କୁ ଶୋଷଣ ନୀତି ବନ୍ଦ କରାଯାଉ। ତୃତୀୟ ଡିମାଣ୍ଡ ହେଉଛି ଆମର ଯେଉଁ ଖାଲି ପଡ଼ିଛି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପଦପଦବୀ, ତାକୁ ଯଥାଶୀଘ୍ର ପୂରଣ କରାଯାଉ ଏବଂ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ଯେଉଁ ଅଭାବୀ ଡାକ୍ତର ପଦପଦବୀ ଫାଙ୍କି ଅଛି, ତାକୁ ଯଥାଶୀଘ୍ର ପୂରଣ କରାଯାଉ ଏବଂ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ମାଧ୍ୟମରେ ଯେଉଁ ବେକାର ଯୁବକ ଯୁବତୀ ତାଙ୍କୁ ନିୟୋଜିତ କରାଯାଉ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣ ଆମେ ଷ୍ଟେଟ୍ ହାଇୱେ ଏବଂ ଯେଉଁ ରାଜ୍ୟ ରାଜପଥ ରହିଛି ସେ ବନ୍ଦ କରୁଛୁ।
ଏଇ ଯେଉଁ ଦାବି ସବୁ ରହିଛି, ଆପଣ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରଶାସନ ସହିତ କେବେ ଆଲୋଚନା କରୁଛନ୍ତି? କ'ଣ ହେଲା ଫଳାଫଳ?
ଦେଖନ୍ତୁ, ଏ ଡିମାଣ୍ଡ ଆଜିକାର ନୁହେଁ, ବହୁତ ବହୁତ ଦିନରୁ ଏ ଡିମାଣ୍ଡ ଆମେ କରିଆସୁଛୁ। ମାତ୍ର ରାଜ୍ୟ ସରକାରଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ଆମ ଯେଉଁ ନିର୍ବାଚିତ ପ୍ରତିନିଧିମାନ ତାଙ୍କର ଅପାରଗତା, ମାଇଚିଆପଣ ଯୋଗୁଁ ଆମେ ସବୁବେଳେ ଅବହେଳିତ। ଆଉ ଯେଉଁ ଆମର ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି, ସେ ନିଜ ସ୍ଥାଣୁ ଅବସ୍ଥାରେ ଅଛନ୍ତି। ଆମକୁ ଲାଗୁଛି ସେ ଜିଲ୍ଲାପାଳ କମ୍, ରାଜ୍ୟ ସରକାରଙ୍କର ଜଣେ କର୍ମୀ ହିସାବରେ କାମ କରୁଛନ୍ତି।
ଆପଣ ଆଲୋଚନା କରୁଛନ୍ତି କେବେ? କ'ଣ ହୋଇଛି?
ଦେଖନ୍ତୁ, ଆମେ ଯେଉଁ ବି ଦାବିପତ୍ର ଦେଉ, ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦିଆଯାଏ। ଜିଲ୍ଲାପାଳଙ୍କ ସହିତ ଥରେ ଦୁଇଥର ଆମେ ଇଏ ବି ଡିସ୍କସ୍ ମଧ୍ୟ କରିଛୁ ଏବଂ ଯେଉଁ ଅଛନ୍ତି ନେତା ମନ୍ତ୍ରୀମାନେ, ସେମାନେ ନିର୍ବାଚିତ ଭୋଟ ନେଲା ବେଳେ ତ ଲୋକଙ୍କ ପାଖକୁ ଆସୁଛନ୍ତି। ଯେତେବେଳେ ଭୋଟ ଥରେ ନେଇ ସାରିଲା ପରେ ଆମେ ତାଙ୍କୁ ଆଲୋଚନା କ'ଣ କରିବୁ? ଡିମାଣ୍ଡ ବହୁତ ଦିନରୁ ଆମେ ଚାଲିଛୁ, ବିଭିନ୍ନ ପେପର ମାଧ୍ୟମରେ ବାହାରୁଛି, ଇଏ ମାଧ୍ୟମରେ ବାହାରୁଛି, ଟିଭି ଗଣମାଧ୍ୟମରେ ବାହାରୁଛି। ତ ସେମାନେ ନିଶ୍ଚିତ ଭାବରେ ଯେହେତୁ ଜଣେ ନିର୍ବାଚିତ ପ୍ରତିନିଧି, ନିଶ୍ଚିତ ଧ୍ୟାନ ଦେବା କଥା। ଏ ଜିଲ୍ଲାର ଇସ୍ୟୁ କ'ଣ ତାଙ୍କ ଇଏ ମଧ୍ୟରେ ଯାଉଛି, ଏଇଟା କ'ଣ ଇଏ ଆଲୋଚନା କରିବା କୌଣସି ଆବଶ୍ୟକତା ନାହିଁ। ଯଦି
ଆପଣ କ'ଣ କହିବେ ଆଜ୍ଞା, ଆଜି ଯେଉଁ ଡାକରା ଦେଇଥିଲେ ବନ୍ଦ, ଯେଉଁ ହରତାଲ କରିଛନ୍ତି, କେତେ ସଫଳ ହେଲେ ଆପଣ?
ଦେଖନ୍ତୁ, ଏଇ ଯେଉଁ ଆଜି ହରତାଳ ଆମେ ଡାକରା ଦେଇଥିଲୁ, ଏ ମୟୂରଭଞ୍ଜ ସାରା ଚାଲିଛି। ଆମର ଜିଲ୍ଲାର ମୌଳିକ ସମସ୍ୟାକୁ ନେଇ ଆଜି ଆମେ ହରତାଳ କରୁଛୁ। ଇଏ ତ ମାତ୍ର ପ୍ରଥମ ପର୍ଯ୍ୟାୟରେ ଆମେ ଡାକରା ଦେଇଥିଲୁ କେବଳ ଏନ୍ଏଚ୍ ଏବଂ ଷ୍ଟେଟ୍ ହାଇୱେର 3-4 ଘଣ୍ଟା ପାଇଁ। କିନ୍ତୁ ଯଦି ଏହାକୁ ସରକାର କର୍ଣ୍ଣପାତ ନ କରନ୍ତି, ଯଦି ଆମ ମୟୂରଭଞ୍ଜ ଜନସାଧାରଣଙ୍କର ମୌଳିକ ସମସ୍ୟାକୁ ଯଦି ଆମେ ହାସଲ ନ କରିପାରୁ, ତେବେ ଆନ୍ଦୋଳନକୁ ତୀବ୍ରତର କରିବୁ। ଦରକାର ପଡ଼ିଲେ ଆମେ ମୟୂରଭଞ୍ଜ ବନ୍ଦ ମଧ୍ୟ ଡାକରା ଦେବୁ।
କେଉଁଠି କେଉଁଠି ଆଜି ହରତାଲ କରାହେଇଥିଲା?
ଆଜି ରାଇରଙ୍ଗପୁରରେ ହେଇଛି, ଉଦଳାରେ ହେଇଛି, ଚିତ୍ରଳାରେ ହେଇଛି, କୁଳିଅଣାରେ ହେଇଛି, ଖୁଣ୍ଟାରେ ହେଇଛି, ଆମର ଦାନ୍ତିଆମୁହାରେ ହେଇଛି, ବାରିପଦାରେ 4-5 ଜାଗା ହେଇଛି, ମଧୁବନ ଯେଉଁ ଆମର ଉଦଳା ରାସ୍ତା ସେଠାରେ ହେଇଛି। ପ୍ରାୟତଃ ମୟୂରଭଞ୍ଜର ସବୁ ଜାଗାରେ ପ୍ରାୟତଃ ହେଇଛି।
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା। କିନ୍ତୁ ଏଇ ଯେଉଁ ହରତାଲ ବିଭିନ୍ନ ଆଜି ଯେଉଁ କରାହେଇଛି ବିଭିନ୍ନ ସ୍ଥାନରେ, ସେମାନଙ୍କର ହରତାଲ ସଫଳ ହେଇଛି ବୋଲି କହୁଛନ୍ତି ଏବଂ ଆଗକୁ ଯଦି ସରକାର ଏ ଦାବି ପୂରଣ ନ କରନ୍ତି, ତେବେ ପୁଣି ଆଉ ଥରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଭଞ୍ଜସେନା ପକ୍ଷରୁ କୁହାଯାଇଛି। ବାରିପଦାର ମାଣିକଲାଲ ପାଣି, ଓଟିଭି।